ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ଶ୍ରୀ ଶ୍ରୀ ଗୋପୀନାଥ ଦେବ ମନ୍ଦିରରେ ପବିତ୍ର ରାଧାପାଦ ଦର୍ଶନ। ମାଙ୍କର ଓଡ଼ିଆଣୀ ବେଶ, ସମ୍ବଲପୁରୀ ଶାଢ଼ୀ ପରିଧାନ କରି ଖାଣ୍ଟି ଓଡ଼ିଆଣୀ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀରାଧା। ଏହି ପବିତ୍ର ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଆଜି ମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ, ଭକ୍ତଶୂନ୍ୟ ମନ୍ଦିର ପରିସର। ସବୁଠି ପହରା ଦେଉଛନ୍ତି ପୋଲିସ। କରୋନା ମହାମାରୀ ଯୋଗୁଁ ରାଧାପାଦ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। କୋଭିଡ ଗାଇଡଲାଇନ୍ ଆଧାରରେ ଆଜି ଅଁଳା ନବମୀ ଅବସରରେ ଗୋପୀନାଥ ଦେବ ମନ୍ଦିର ପରିସରରେ ଜାରି ହୋଇଛି 144 ଧାରା। ଭୋର 4ଟାରୁ 144 ଧାରା ମଧ୍ୟରେ ଚାଲିଛି ଶୃଙ୍ଖଳିତ ନୀତିକାନ୍ତି। ମନ୍ଦିରର 200 ମିଟର ପରିଧି ମଧ୍ୟକୁ ଭକ୍ତଙ୍କ ପ୍ରବେଶ ମନା। କେବଳ ସଂଶ୍ଳିଷ୍ଟ ସେବାୟତଙ୍କ ପାଇଁ ରହିଛି ପ୍ରବେଶ ଅନୁମତି। ଏକ ପ୍ଲାଟୁନ ଫୋର୍ସ ମନ୍ଦିରକୁ ଘେରି ରହିଛନ୍ତି। ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ପରେ ପ୍ରଭୁଙ୍କର ବେଶ ନୀତି ସମ୍ପୂର୍ଣ୍ଣ ହେବା ପରେ ମା ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ତେବେ ଅଁଳା ନବମୀରେ ରାଧାପାଦ ଦର୍ଶନ ଓ 15 ତାରିଖରେ ବଡ଼ ଏକାଦଶୀ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଆଶଙ୍କା କରି ପ୍ରଶାସନ ପକ୍ଷରୁ ଏହି 2 ଦିନ 144 ଧାରା ଜାରି କରାଯାଇଛି। ଉକ୍ତ ଦିନଗୁଡ଼ିକରେ ଭୋର 4 ଘଟିକା ଠାରୁ ରାତ୍ର 11 ଘଟିକା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦିଷ୍ଟ ସେବାୟତଙ୍କ ଉପସ୍ଥିତିରେ ନୀତିକାନ୍ତି ପାଳିତ ହେବ। କେବଳ ସ୍ୱୀକୃତି ପ୍ରାପ୍ତି ବ୍ୟକ୍ତି ବିଶେଷମାନଙ୍କ ପ୍ରବେଶାନୁମତି ରହିବ। ମନ୍ଦିର ପରିସରରେ ଭିଡ଼ ନହେବା ସୁନିଶ୍ଚିତ କରିବା ପାଇଁ ମନ୍ଦିର କମିଟିକୁ ପରାମର୍ଶ ଦିଆଯାଇଛି। 144 ଧାରା ଜାରି ହୋଇଥିବା ସମୟରେ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି।
ଶ୍ୟାମ ସୁନ୍ଦର ମହାପାତ୍ର, ପୂଜା ପଣ୍ଡା ସେବକ, ସାକ୍ଷୀ ଗୋପାଳଙ୍କର।
ରାଧାରାଣୀଙ୍କର ଯୋଉ ହେଇଥାଏ ଓଡ଼ିଆଣୀ ବେଶ, ଏଇ ବେଶର ମାହାତ୍ମ୍ୟ କଣ ରହିଛି?
ଏଠି ଯେହେତୁ ସାକ୍ଷୀ ଗୋପାଳ ବୃନ୍ଦାବନରୁ ଆସିଥିଲେ ସାକ୍ଷୀ ଦେବା ପାଇଁ, ଏଠି ଉତ୍ତର ଭାରତ ଶୈଳୀରେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବେଶ କରାଯାଏ। ଆଜି ହେଉଛି ଜଗତଜନନୀ ମା ରାଧାରାଣୀଙ୍କର ପାଦ ଦର୍ଶନ ଅଁଳା ନବମୀ। ସେଥିପାଇଁ ପଦ ଯୁଗଳଙ୍କୁ ତାଙ୍କର ବନ୍ଦନା କରିବା ପାଇଁ ଆଜି ଓଡ଼ିଆଣୀ ବେଶରେ ମା ବିଭୂଷିତ ହୁଅନ୍ତି। ଓଡ଼ିଆ ଘରର ବୋହୂମାନେ ଯେମିତି କାଛି ମାରି ଏବଂ ପାଉଜିଠୁ ନୋଥଠୁ ସବୁ ପ୍ରକାର ଚନ୍ଦାବଳୀ ହାରଠୁ ଧରି ସବୁ ପ୍ରକାର ଓଡ଼ିଆଣୀ ବେଶରେ ଯେମିତି ବୋହୂ ମାନେ ବିଭୂଷିତ ହୁଅନ୍ତି, ଆଜି ମାଆଙ୍କୁ ସେଇ ବେଶରେ ବିଭୂଷିତ କରାଯାଉଛି। ଏହାର ବିଶେଷତ୍ୱ ଏଇଆ। ଯେହେତୁ କୋଭିଡ ମହାମାରୀ ସକାଶେ ସର୍ବସାଧାରଣ ଦର୍ଶନକୁ ରୋକ ଲଗାଯାଇଛି ପ୍ରଶାସନ ତରଫରୁ, ଆମେ ଏତିକି ମାଆଙ୍କ ନିକଟରେ ଆଜି ଦିନରେ ପ୍ରାର୍ଥନା କରୁଛୁ, ବିଶ୍ୱକୁ କୋଭିଡ ମହାମାରୀ ମୁକ୍ତ କରନ୍ତୁ, ଜଗତଜନନୀଙ୍କ ପାଖରେ ଏତିକି ନିବେଦନ।
ବେଶଟା ଆମେ କେତେବେଳେ ଅନୁଷ୍ଠିତ ହୋଇଥାଏ, କୋଉ ନୀତି ପରେ ହୋଇଥାଏ, କେତେ ସମୟ ରହିଥାଏ?
ତ ଭୋର 4ଟାରୁ ମନ୍ଦିର ଖୋଲିବା ପରେ ମନ୍ଦିର ଶୋଧ ହୋଇ ମଙ୍ଗଳ ଆଳତୀ କରାଯାଏ। ତାପରେ ଅବକାଶ ନୀତି ସମ୍ପନ୍ନ କରାଯାଏ ଏବଂ ବେଶ କରାଯାଏ। ପ୍ରଭୁଙ୍କୁ ନଟବର ବେଶ ଏବଂ ରାଧାରାଣୀକି ଓଡ଼ିଆଣୀ ବେଶ ବିଭୂଷିତ ହୁଅନ୍ତି। ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ ଏବଂ ବାଳ ଧୂପ ଏ ପର୍ଯ୍ୟନ୍ତ ସମାପନ ହୋଇଛି। ଆଗକୁ ନୀତି ୟାପରେ ଚାଲିବ। ବର୍ତ୍ତମାନ ସୁଦ୍ଧା ନୀତି ସୁରୁଖୁରୁରେ ଚାଲିଛି।
ପିଙ୍କି ପ୍ରଧାନ।
ମ୍ୟାଡ଼ାମ, ଆଜି କଣ ବିଶେଷ ଦିନ ଏବଂ ଆଜି କଣ ଏଠି ହେଇଥାଏ ଏବଂ ଆପଣମାନେ ଯୋଉ ଆସିଥିଲେ ବାହାରୁ ମଧ୍ୟ ଦର୍ଶନ କରି ଯାଉଛନ୍ତି, କଣ ମତ ରଖିବେ ଆପଣ?
ଆଜି ତ ଅଁଳା ନବମୀ, ଆମେ ଠାକୁରଙ୍କୁ ଦେଖା କରିବା ପାଇଁ ଆସିଥିଲୁ, କିନ୍ତୁ ଆଜି ବନ୍ଦ ଥିବାରୁ ଆଉ ଦେଖା ବାହାରେ ଦର୍ଶନ କରିକି ଯାଉଛୁ ଆଉ।
ତ କଣ ବ୍ୟବସ୍ଥା କଟକଣା ରହିଛି ନା କଣ?
ହଁ, ଏବେ ତ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି 2 ବର୍ଷ ହେଲାଣି, ଆଉ ସେଥିରୁ ବାହାରେ ଆସିକି ଦର୍ଶନ କରିକି ଯିବା କଥା ଆଉ।
ତ ପୂର୍ବ ବର୍ଷ ଆପଣ ଦର୍ଶନ କରିପାରିନଥିଲେ?
ନାଇଁ, କରିପାରିନଥିଲୁ। ଏ ବର୍ଷ ବି ଟିକେ ଦେଖିବାକୁ ଆସିଥିଲୁ ଯେ ବାହାରୁ ଦେଖିଦେଇକି ପଳେଇଲୁ ଆଉ।
ତ ଆପଣ ଭାବୁଛନ୍ତି କି ମାନେ କୋଭିଡ କଟକଣାରେ ଖୋଲା ହେଇଥିଲେ ଟିକେ ଭଲ ହେଇଥାନ୍ତା? ଶ୍ରୀମନ୍ଦିର ମଧ୍ୟ ଖୋଲା ଅଛି।
ଆଜ୍ଞା। ଆଜ୍ଞା, ପୁରୀ ମନ୍ଦିର ଖୋଲା ଅଛି, ଏଇଟା ଟିକେ ବନ୍ଦ କରିଦେଇଛନ୍ତି ତ ଦେଖିଥିଲେ।
ଦୁଃଖ ରହୁଛି ହେଲେ ଆଜି ଗୋଟାଏ ବିଶେଷ ଦିନ ବର୍ଷକୁ ଥରେ
ଆଜ୍ଞା, ଦେଖିଥିଲେ ବହୁତ ଖୁସି ହେଇଥାନ୍ତା, 2 ବର୍ଷ ହେଲା ବନ୍ଦ ଥିଲା।
ତ ଆଜି କେତେ ଭିଡ଼ ହୁଏ ଆପଣ ଦେଖିଥାନ୍ତେ?
ହଁ, ବହୁତ ଭିଡ଼ ତ, ଲମ୍ବା ଲାଇନ ଲାଗିଥିବ ଦେଖିବା ପାଇଁ।
ପୁରା ଏବେ ପରିବେଶ ଖାଁ ଖାଁ।
ଫାଙ୍କା ପୁରା, କେହି ବି ନାହାନ୍ତି, ସୁନସାନ।
ବର୍ଷକ ଥରେ ପାଦ ଦର୍ଶନ କଲେ ଯୋଉ କୃପା ମିଳେ, ଯୋଉ ଆସିବା ବିଶ୍ୱାସ ରହିଥାଏ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ।
ଆଜ୍ଞା। ଯାହା ତ କହିଲେ ତାହା ମିଳିଥାଏ।
ଆଜ୍ଞା, ତ ସେଇ ଇଏରେ ସମସ୍ତେ ପ୍ରଭୁ ଦର୍ଶନ କରିଥାନ୍ତି।
ଆଜ୍ଞା। ଆଜ୍ଞା।
ତ ଏଠି ବିଶେଷ ଗୋଟେ ଭୋଗ ମଧ୍ୟ ହୋଇଥାଏ, ଆପଣ ଜାଣିଥିବେ, ଚୁଡ଼ା ଘଷା ଭୋଗ ଗୋଟେ ହୋଇଥାଏ।
ହଁ, ଠାକୁରଙ୍କ ପାଖରେ ନେଇକି ଭୋଗ କରିକି ଆସିଥାଉ ଆମେ।
ହେଉଛି ନିବେଦିତା ଆଚାର୍ଯ୍ୟ।
ମ୍ୟାଡ଼ାମ, ଆପଣ ଆଜି ଆସିଛନ୍ତି ପ୍ରଭୁ ଦର୍ଶନ ପାଇଁ, ମୁଁ ଦେଖୁଛି ଏଠି ଫେରିକି ଆପଣ ଯାଉଛନ୍ତି, କଣ ମନରେ ରହିଲା?
ମନରେ ତ ଗୋଟେ କିନ୍ତୁ ରହିଯାଉଛି ଯେ ଯାହା ହଉ ଦିଅଙ୍କୁ ଦେଖିପାରିଲୁନୁ। ମାସକ ଏଇଠି 20 ଦିନ କାଳେ ଆସିକି ଦିଅଙ୍କୁ ଦେଖିକି ଭିତରେ ଗଲୁ, କିନ୍ତୁ ରାଧା ପାଦ ଦର୍ଶନଟା ହେଇପାରିଲାନି, ମନ ଦୁଃଖ। ତ କ'ଣ କରିବା, କରୋନା ତ ହେଇଛି, ସେଥିପାଇଁକା ଯାହା ସରକାରଙ୍କର ନିୟମ ଅନୁସାରେ ଆମକୁ ପୁଣି ଚଳିବାକୁ ପଡ଼ିବ।
ତ ଆଜି ବିଶେଷ ଦିନ କ'ଣ ଆଜି?
ଆଜି ଅଁଳା ନବମୀ, ବର୍ଷକୁ ଥରେ ରାଧା ପାଦ ଦର୍ଶନ ହୁଏ, ସେଥିପାଇଁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବି ଆସନ୍ତି।
ସାଧାରଣ ବିଶ୍ୱାସ ଥାଏ ଗୋଟେ ଭକ୍ତଙ୍କ ମନରେ, ଆଜି ଦିନରେ ପ୍ରଭୁ ଦର୍ଶନ କଲେ କ'ଣ ମାନେ ହେଇଥାଏ ବୋଲି କ'ଣ
ହଁ, ସେ ରାଧା ପାଦ ଦର୍ଶନ ହେଉଛି ଥରେ ପାଦ ଛୁଇଁବା, ଆଉ ତେଣୁକରି ଗୋଟେ ବୈକୁଣ୍ଠ ପ୍ରାପ୍ତି ସବୁ ପ୍ରକାର ଅଛି, ବୁଝିପାରୁଛ ନା? ସବୁବେଳେ ଯେମିତି ରଥରେ ଯେମିତି ଜଗନ୍ନାଥଙ୍କୁ ସମସ୍ତେ ଭିତରେ ବାହାରେ ସର୍ବସାଧାରଣ ସମସ୍ତେ ଦେଖିପାରିବେ ଆଙ୍ଗ୍ଲୋ ଇଣ୍ଡିଆନ ଉପରେ, କିନ୍ତୁ ଏଠି କ'ଣ ଆମେ ଯିଏ ଯୁଆଡ଼ୁ ଆସନ୍ତୁ ରାଧାଙ୍କ ପାଦ ଦର୍ଶନ ଟିକେ ପ୍ରଥମ କରି ଛୁଇଁଥାନ୍ତେ ବର୍ଷକୁ ଥରେ, ସେଇଟା ହେଇପାରିଲାନି, ମନ ବହୁତ ଅଫସୋସ ରହିଗଲା ସମସ୍ତଙ୍କର।
ଗୋଟେ ଅଫସୋସ
ଆମର ବି ମାନେ କଷ୍ଟ ଲାଗୁଛି। ଆମେ ସବୁଦିନ ଏଇଠି ସେବାୟତ ଘର ଝିଅ, ମୁଁ ସବୁବେଳେ ଦେଖିବାକୁ ଆସିଛି ରାତିରେ।
କଟକଣା ଲାଗୁ ହେଲା, କଟକଣା ଆପଣ ବି ତା ଭିତରେ ରହିଛନ୍ତି,
ଆମ ପାଇଁ ବି ଆମେ ବି ଯାଇପାରିବୁନୁ, ଆମ ବୋହୂମାନେ ବି ଭାଉଜମାନେ ବି ଯାଇପାରିବେନି, କେବଳ ଭାଇମାନେ ଯିଏ ଅଛନ୍ତି।
କଷ୍ଟ ହେଲା ମନରେ ବହୁତ।
ବହୁତ କଷ୍ଟ, କଷ୍ଟ ନୁହଁ କେମିତିଆ, ଯାହାହେଲେ ଦୁଃଖ ଲାଗୁଛି।
କଣ?